ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଦମଦାର ଭିଡ଼ିଓରେ ଲାଇଫ୍ ଅଫ୍ ଲିପକ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଅଛୁ। ଟାଇମ୍ 11:30ରୁ 12 ଭିତରେ। ଏତେ ରାତିରେ ଆମେ କ'ଣ କରୁଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ? ଦେଖନ୍ତୁ, ଏ ଯେଉଁ I love Bhubaneswar ଲେଖା ହେଇଛି ନା, ସେଇଠି ଆମେ ଲଭ୍ ସିଗ୍ନାଲ ଉପରେ ବ୍ୟାଗଟା ରଖିଦେଇଥିଲୁ। ସେ ବ୍ୟାଗରେ ଆମର ଟ୍ୟାବ୍ ଥିଲା, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା, ପଇସା ପତ୍ର ବି କିଛି ଥିଲା। ସାଙ୍ଗର ତା ବ୍ୟାଗ ରଖିଦେଇଥିଲା। ତ ଏଠି ଆମେ ଫଟୋ ଉଠେଇଥିଲୁ। ଫଟୋ ଉଠେଇକି ବ୍ୟାଗଟା ଆଉ ନେଇନୁ, ଭୁଲି ଯାଇଛୁ। 9ଟା ପାଖାପାଖି ଫଟୋ ଉଠେଇଥିଲୁ, ଭୁଲି ଯାଇଛୁ। ତାପରେ ଆମେ ବାହାରି ଗଲୁ, ଶହୀଦନଗର ପାଖାପାଖି ଗଲୁ। ସେଠି ଆମେ ଖାଇଲୁ, ଖାଇକି ରୁମକୁ ପଳେଇ ଆସିଲୁ। ରୁମରେ ପହଞ୍ଚିଲୁ ପାଖାପାଖି 11ଟା, 10:30ରୁ 11ଟା ଭିତରେ। ବଟ୍ ସେଠି ସାଙ୍ଗର ମନେ ପଡ଼ିଗଲା ଯେ ବ୍ୟାଗଟା କୋଉଠି ଛାଡ଼ି ଦେଇଛି ବୋଲି, ଆଉ ଆଣିନି ବୋଲି। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, କହିଲା, "ଭାଇ, କୋଉଠି ଅଛୁ?" ମୁଁ କହିଲି, "ମୁଁ ରୁମରେ ତ ପହଞ୍ଚି ଗଲିଣି, ଆଉ ଟିକେ ତୁ ଯା ଭାରି ଟିକେ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯୋଉଠି ବ୍ୟାଗଟା ରଖା ହେଇଥିଲା, ସେଇଠି ଦେଖିଦେବୁ। ମୁଁ ପହଞ୍ଚିଲା ଟିକେ 5-7 ମିନିଟ୍ ଡେରି ହେଇଯିବ, କାଳେ ଥିବ।" ଦେଖିଲା ବେଳେ ବ୍ୟାଗ ଆସିକି ଦେଖିଲା ବେଳେ ସେ ପହଞ୍ଚି ଯାଇଛି, ମୁଁ ପହଞ୍ଚି ପାରିନଥିଲି। ମୁଁ 2-3 ମିନିଟ୍ ଲେଟ୍ରେ ପହଞ୍ଚିଲି, ବଟ୍ ଆସିଲା ବେଳକୁ ସେ ପହଞ୍ଚି ଯାଇଛି। ବ୍ୟାଗ୍ ମିଳିଲାନି। ଭାରି ସାଙ୍ଗର ଭାରି ମନ ଦୁଃଖ ଥିଲା। ସେ ଟ୍ୟାବ୍ଟା ତାର ବି ନଥିଲା, ସେ ଟ୍ୟାବ୍ଟା ଜଣେ ସାଙ୍ଗ ତାକୁ ଦେଇଥିଲା। ଦେଖନ୍ତୁ, ଟାଇମ୍ ପୁରା 11:37 ହେଲା। ଗହଳି ବି ଟିକେ ଟିକେ ଅଛି, ଯେହେତୁ ଏଟା ହେଉଛି କ'ଣ ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଠି ରାତି ସାରା ଗହଳି ରହିବ ହେଲା। ଏଠି ଯୋଉ ଖରା ଦେଖ, ଗ୍ରୀନ୍ କଲର ଗୋଟେ ଭାଡ଼ା କରାହେଇନି, ସେଟା ଖରାରୁ ରଖିବା ପାଇଁ। ଟ୍ରାଫିକରେ ଯୋଉ ଛିଡ଼ା ହଉଛନ୍ତି ନା ଲୋକମାନେ, ସେ ଖରା ରକ୍ଷା ପାଇବା ପାଇଁ ସେଇ ଭାଡ଼ାଟା ହିଁ କରାହେଇଛି। ଲାଇଟ୍ ଫାଇଟ୍ ଏଠି ଦେଖନ୍ତୁ। ଏଇଠି ଆକ୍ଚୁଆଲି ଫଟୋ ସମସ୍ତେ ଆସିକି ଉଠାନ୍ତି, ଭଲ ଲାଗେ। ଜାଗାଟା ଭଲ ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଏ ଲଭ୍ ଭୁବନେଶ୍ୱର ପଛ ପଟଟା ହେଲା, ପ୍ରାୟତଃ ସମସ୍ତେ ଫଟୋ ଉଠାନ୍ତି। ତ ଶେଷରେ ଆମେ କ'ଣ କରିବୁ ଆଉ, ସେଠି 2-3 ଜଣ ଶୋଇଥିଲେ, ତାକୁ ମଧ୍ୟ ଆମେ ପଚାରିଲୁ, କିନ୍ତୁ ସେ ଚିଡ଼ି ହେଲା ଭଳିଆ ଗୋଟେ କଥା କହିଲା, ମାନେ ଯେମିତି ଆମକୁ ଲାଗିଲା ସେ ହିଁ ନେଇଛି। ତାପରେ ଆମେ ଆଉ କିଛି ନ କରି ପଳେଇ ଆସିଥିଲୁ। କିନ୍ତୁ ଯେହେତୁ ଆମେ ତାକୁ ଜାଣିନୁ ନା, ତାର ମାନେ ସେ ତା ପାଖରେ କିଛି ଆମ ପାଖରେ କିଛି ପ୍ରୁଫ୍ ନାହିଁ ନା ସେ ନେଇଛି ବୋଲି, ତେଣୁ ନହେଲେ ତ ଇଏ ହେଇଥାନ୍ତା। ଦେଖନ୍ତୁ, ତାପରେ ଏଠୁ ସେ ସାଙ୍ଗ ବନ୍ଧୁକରେ ସେ ତାର ଗଲା ରାମ ମନ୍ଦିର ପଟେ, ମାନେ ଗଲା ହାରି ରସୁଲଗଡ଼ ଆଡ଼େ। ମୁଁ ମୋର ଏପଟେ କଳ୍ପନାକୁ ପଳେଇ ଆସିଲି, ରୁମକୁ ପଳେଇ ଆସିଲି। ପାଖାପାଖି 12ଟା ହେଇଗଲା ରୁମରେ ପହଞ୍ଚିଲା ବେଳିକା। ଆଜି ପାଇଁ ଏତିକି ଭିଡ଼ିଓ। ଜୟ ଜଗନ୍ନାଥ।